ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। 5T ଯୋଜନାରେ ସ୍କୁଲ ହୋଇଛି ରୂପାନ୍ତରୀକରଣ, ତେଣୁ ଯେଉଁଠିକି ଚାହିଁବେ ସେଠି ଚକାଚକ। କିନ୍ତୁ ଏଠାରେ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ମଦ ପିଇ କେମିତି ହେଇଯାଆନ୍ତି, ସେଇ ଦୃଶ୍ୟ ଟିକେ ପ୍ରଥମେ ଦେଖି ନିଅନ୍ତୁ।
ସାର୍, ଭିତରକୁ ଯାଆନ୍ତୁ।
ଭିତରକୁ ଏଣ୍ଟ୍ରି କରନ୍ତୁ ସାର୍।
ନାଇଁ, ଆମେ ଆସିବୁନୁ।
ପିଲାମାନେ ଛୁଆ ଧରିକି ଯାଅ।
ମୋ ସାଙ୍ଗରେ
ନାଇଁ, କିଏ ବି ତୋ ସାଙ୍ଗରେ ନାଇଁ। ନାଇଁ, ଆମେ ମଦ ପିଇନୁ ଆଜ୍ଞା, ତମ ସାଙ୍ଗରେ ନାଇଁ।
ଦୃଶ୍ୟ ଦେଖିଲେ ସବୁ ବୁଝିଗଲେ ଯେ ଏବେ ସରକାର ସିନା 5T ଯୋଜନାରେ ସ୍କୁଲ ରୂପାନ୍ତରୀକରଣ କରୁଛନ୍ତି, ହେଲେ ବିଭିନ୍ନ ସ୍କୁଲରେ ଶିକ୍ଷକ ନାହାନ୍ତି। ଆଉ ଯେଉଁଠି ବି ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଯେଉଁ କାରନାମା ନ କହିବା ଭଲ। କେଉଁଠି ସରକାରୀ ଅର୍ଥକୁ ହଡ଼ପ କରୁଛନ୍ତି ତ କେଉଁଠି ମଦ ପିଇ ଏମିତି ରାସ୍ତାରେ ଗଡ଼ୁଛନ୍ତି। ତେଣୁ ସେଠାରେ ପାଠ ପଢ଼ୁଥିବା ପିଲାମାନଙ୍କର ଭବିଷ୍ୟତ ଯେ କ'ଣ ହେବ, ସେ କଥା ପ୍ରଭୁଙ୍କୁ ହିଁ ଜଣା। ତେବେ ଇଏ ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗାଡରିଙ୍ଗିଆ ପଞ୍ଚାୟତରେ ଥିବା ଗାଡରିଙ୍ଗିଆ ହାଇସ୍କୁଲର ଦୃଶ୍ୟ। କେବଳ ଯେ ଏଠି ପ୍ରଧାନ ଶିକ୍ଷକ ମଦ୍ୟପାନ କରନ୍ତି ତା ନୁହେଁ, ଆହୁରି ଅନ୍ୟ ସାର୍ମାନେ ମଧ୍ୟ ମଦ୍ୟପାନ କରନ୍ତି। ସେଇଥିପାଇଁ ପ୍ରଧାନ ଶିକ୍ଷକଙ୍କର ମଦପିଆ ଦୃଶ୍ୟ ଯେତେବେଳେ ଭାଇରାଲ ହେଲା, ସେତେବେଳେ ସ୍କୁଲ କମିଟିର ସଦସ୍ୟ ଏବଂ ଅଭିଭାବକମାନେ ଆସି ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ପଚାରିଲେ। ହେଲେ ପ୍ରଧାନ ଶିକ୍ଷକଙ୍କର କୌଣସି ଦୋଷ ନଥିଲେ ସିନା କିଛି କହନ୍ତେ, ତାଙ୍କର ତ ପ୍ରବଳ ଦୋଷ। ତେଣୁ ସିଏ କିଛି କହିପାରୁନାହାନ୍ତି। କେବଳ ଅଭିଭାବକ ଓ ସ୍କୁଲ କମିଟିର ସଦସ୍ୟମାନେ ତାଙ୍କୁ ପଚାରି ଚାଲିଛନ୍ତି। ଶୁଣନ୍ତୁ ସେ କଥା ଟିକିଏ।
ମା ଭଉଣୀ ଉପରେ ତମେ ଆଖି ଦେଖାଇବ?
ଏମିତି କାମ କରିବା ପାଇଁ ଆପଣମାନେ ଏତେ ଦୂରରୁ ଆସିଛ?
ତମେ ହାରାମି ସବୁ।
ତମ ପିଲାମାନଙ୍କୁ ବଞ୍ଚାଇବା ପାଇଁ ଆସିଛ, ଯଦି ଭଲରେ ବଞ୍ଚାଇକି ରହିବେ।
ବେଇମାନି ପଇସା ଖାଇବା ଅଛନ୍ତି। ଆବେ ଶଳେ ତମକୁ ପଇସା ଗଭର୍ଣ୍ଣମେଣ୍ଟ ଦଉଛି, ସେଥିରେ ତମ ଘର ଚଳୁନି କି? ପଇସା ପୁରା ତ ନଙ୍ଗଳା କରିଦେଲ ପୁରା ସ୍କୁଲକୁ। 5T ଗୋଟେ ସ୍କୁଲ ହେଲା, ଗୋଟେ ଭଲ ଗୋଟେ ହେଲା ଆମ ଏରିଆରେ, ଆମେ ଗର୍ବ କରୁଛୁ ସେଇଟା। ଆଉ ତମେ ଶଳା ଆସିକି ତମେ ବିଗାଡ଼ି ଦେବ ଏଇଟା ସ୍କୁଲକୁ।
ସ୍କୁଲରେ ଆପଣ କେତେ କଲେକ୍ସନ କରି ଫଣ୍ଡ ରଖିଲେ?
ଲେଖ, ତିନି ଜଣଙ୍କୁ ଏଠି ରଖିବାନି।
ଆମେ କରିବୁ,
ଏ ତିନି ଜଣଙ୍କୁ ଏଠି ରଖିବାନି। ଏ ଶଳା ସେ ଶଳା ଚାଷ ଗେଟ୍ରେ ପଶାଇବନି ଶଳା।
କାହାକୁ ନାହିଁ।
ହାରାମି ସବୁ ଶଳା, ତମେ ଖାଲି ବେମାନି ପଇସା ଖାଇବ। ପିଲାଙ୍କର ଭବିଷ୍ୟତ ବିଗାଡ଼ି ଦେଲେ ଏଠି। ଆମ ସ୍କୁଲର ଭବିଷ୍ୟତ ବିଗାଡ଼ି ଦେଲ ତମେ ସବୁ। ଆଁ? କଣ ଭାବିଲେ କି ଗାଡ଼ିକା ଲୋକଙ୍କୁ ତମେ କଣ ଭାବିଲ?
କିଛି ବୁଦ୍ଧି ନେଇ ନା କଣ?
ପଶୁ ଅଛନ୍ତି ଏଠି? ତମେ ଖାଲି ବୁଦ୍ଧିମାନ ଲୋକ ଅଛନ୍ତି। ସେ ଶଳା ଷଣ୍ଢ କାହିଁ? ସେ ତାକୁ ହାରାମି କାହିଁ କି ଛୁଟି ଦେଲେ ତାକୁ?
ଶୁଣିକି ଆପଣମାନେ ସବୁ ବୁଝିଗଲେ। ତେବେ ଏହି ବିଦ୍ୟାଳୟରେ ଆଦିବାସୀ ଓ ହରିଜନ ଶ୍ରେଣୀର ମୋଟ 67 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏଠାରେ ପ୍ରଧାନ ଶିକ୍ଷକ, ପିଇଟି ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଶାଇ 4 ଜଣ ନିଯୁକ୍ତି ପାଇଛନ୍ତି। କିନ୍ତୁ ଅଭିଭାବକମାନେ ଦାବି କରିଛନ୍ତି ଯେ ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ଶିକ୍ଷକଙ୍କୁ ଏଠାରୁ ବହିଷ୍କାର କରାଯାଉ, କାହିଁକିନା ପିଲାମାନଙ୍କୁ ପାଠ ତ ପଢ଼ାଉନାହାନ୍ତି, ବରଂ ବିଡ଼ି ଆଣିବାକୁ ପିଲାମାନଙ୍କୁ ଦୋକାନକୁ ପଠାଉଛନ୍ତି ଆଉ ମଦ ଖାଇବା ପାଇଁ ସେମାନଙ୍କ ନିକଟରୁ ପଇସା ମଧ୍ୟ ମାଗୁଛନ୍ତି।
ପିଲାକୁ ବିଡି ପଠଉଛନ୍ତି?
ନାଇଁ, ଉତ୍ତର ବିଡ଼ି ପଠେଇବ ଇଏ
କଣ ନାହିଁ?
ସେଇଦିନ ସେ ସାଇଡରେ ମଦ ପିଇଲେ କେମିତି
ପିଲାମାନଙ୍କୁ ମଗାଇବେ ମାନେ?
ଆପଣ ପଠାଉଛନ୍ତି କି
ଏବେ ରୁମ୍ ଭିତରକୁ ଗଲେ ମଦ ଖୋଜୁଥିଲେ ଆପଣ, ସେଇଦିନ ସାଇଡରେ ମଦ କାଇଁ ପିଇଲେ? ମୁଁ ଦେଖିନ କି?
ଆରେ ଏବେ ମାଇନାଜ ଆଜ୍ଞା, ସମସ୍ତେ ନିଅନ୍ତି।
ସବୁ ଦେଖି ସାରିଲାଣି।
ପ୍ଲସ୍ କରନ୍ତୁ।
ସାରା ଓଡ଼ିଶା ଦେଖି ସାରିଲାଣି।
ତେବେ ପ୍ରଧାନ ଶିକ୍ଷକଙ୍କ ଉପରେ ଆସିଥିବା ଅଭିଯୋଗ ସମ୍ପର୍କରେ ତାଙ୍କ ପତ୍ନୀ ସାଂଘାତିକ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା, ସେ ଜଣେ ଭଲ ମଣିଷ। ଏପରିକି ଆମ ଗାଁ ଏବଂ ଆଖପାଖ ଅଞ୍ଚଳରେ ପଚାରି ବୁଝିପାରିବେ ଯେ ସେ କେବେ ବି ମଦ ପିଉନଥିଲେ। କିନ୍ତୁ ଏହି ସ୍କୁଲରେ ଜଏନ୍ କରିବା ପରେ ଏଠାରେ ଚାକିରି କରୁଥିବା ଅନ୍ୟ ଶିକ୍ଷକମାନେ ହିଁ ତାଙ୍କୁ ମଦ ପିଆ ଶିଖାଇଛନ୍ତି। ଆଉ ସେହି ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କୁ ମଦ ପିଇବାକୁ ଦେଇ ବିଦ୍ୟାଳୟ ପାଣ୍ଠିରୁ ଟଙ୍କା ଉଠାଇ ବେଆଇନ ଭାବେ ଖର୍ଚ୍ଚ କରିବାକୁ ବାଧ୍ୟ କରନ୍ତି ବୋଲି ମଧ୍ୟ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ସାରଙ୍କର ସେଇ ଯେଉଁ ମଦ ପିଇଥିଲେ ଭାଇରାଲ ହେଲା, ମୁଁ ଶୁଣିକିରି ଆସିଲି। ସାର୍ଙ୍କୁ ବହୁତ ଟର୍ଚର କରାଯାଉଛି। ସାର୍ ବି ଗଲେ ଗାଁକୁ, ବାରମ୍ବାର ମୋତେ କହିବେ ଯେ ମୁଁ ଆଉ ସ୍କୁଲରେ ଚାକିରି କରିବିନି, ମୋର ଦରକାର ନାହିଁ ଚାକିରି। ମୁଁ କହିଲି, କାହିଁକି ସବୁବେଳେ ଚାକିରି କରିବିନି ଚାକିରି କରିବିନି କହୁଛ? ନାଇଁ, ମୋତେ ମାରିଦେବେ କେତେବେଳେ, ମୋ ଜୀବନଟା ଆଗ ନା ମୋର ଚାକିରି, ଯେଉଁ ଚାକିରିଟା ଆଗ, ମୋର ତୋର ଟଙ୍କା ଦରକାର ନା ଜୀବନ ଦରକାର? ମୁଁ କହିଲି, କାମ କ'ଣ ପାଇଁ ଏମିତି କହୁଛ? ମୋତେ ବାରମ୍ବାର ଶାସମଲ ସାର୍, ପିଟି ସାର୍ ସବୁବେଳେ ଟର୍ଚର କରୁଛନ୍ତି। ମୁଁ ଆଜ୍ଞା 17 ତାରିଖ ସଂକ୍ରାନ୍ତି ପଡ଼ିଥିଲା, 18 ତାରିଖ ଦିନ ବି ଏଠିକି ଆସିଥିଲି।
ମା, ମୁଁ ଆସିଥିଲି, ରିଲେଟିଭ୍ ଥିଲେ ତ ଆସିଥିଲି। ସେ କହିଲେ କାଲି ପୂର୍ବଦିନ ଟ୍ରେନିଂ ଥିଲା 2 ଜଣଙ୍କୁ ପଠେଇବାର ଷ୍ଟାଫ୍ଙ୍କୁ, କିନ୍ତୁ ପିଟି ସାର୍ ଆସିକି ମୋତେ ଗଣ୍ଡଗୋଳ କଲେ, କହିଲେ ହିନ୍ଦୀ ସାର୍ଙ୍କୁ କାହିଁକି ତମେ ଆପଣ ସାର୍ ଆପଣ ଜାଣିନି ତାଙ୍କର।
ସାର୍ ନା କ'ଣ? ହଁ, କ'ଣ ପାଇଁ ଗଣ୍ଡଗୋଳ କରୁଛନ୍ତି?
ଟ୍ରେନିଂ ଥିଲା 2 ଜଣଙ୍କୁ ଛାଡ଼ିବାକୁ, ନୀଳମଣି ସାର୍ଙ୍କୁ ଆଉ ହିନ୍ଦୀ ସାର୍ଙ୍କୁ। ସେ କହିଲେ ଆପଣ କାହିଁକି ହିନ୍ଦୀ ସାର୍ଙ୍କୁ ଛାଡ଼ିବେ, ଷ୍ଟାଫ୍ ତ କେହି ନାହାନ୍ତି। ସାର୍ କହିଲେ ମୋତେ ତ ସିଆଡ଼ୁ ଚିଠି ହେଇଛି ଯେ 2 ଜଣଙ୍କୁ ଛାଡ଼ିବା ପାଇଁ, ମୁଁ ଛାଡ଼ିବିନି କେମିତି? ନା ତମେ କ'ଣ ଏଠିକି ଆସିଛ ମରେଇବାକୁ? ଇଏ 12 ପ୍ରକାର ଗାଳି କରିକି ଆଉ ରେଜୁଲେସନ୍ ରିଜାଇନ୍ ଦେଇଦେଇକି ଆପଣ ଯାଆନ୍ତୁ। ଆପଣ କ'ଣ? ସାର୍ କହିଲେ ମୁଁ ଯଦି ତାଙ୍କୁ ଯୁକ୍ତିତର୍କ କରିଥାନ୍ତି ମୋତେ ବାଡ଼େଇଥାନ୍ତେ, ସେଥିପାଇଁ ମୁଁ ତାଙ୍କୁ ଯୁକ୍ତି କଲିନି, ସେଥିପାଇଁ ମୁଁ ତାଙ୍କୁ ଟ୍ରେନିଂରେ ବି ଛାଡ଼ି ପାରିଲିନି। ମୁଁ ଯାହା ହେଲେ 2 ଦିନ ଯାଉଛି ସାର୍, 4 ଦିନ ଯାଉଛି, ମୋ ପାଖକୁ ଫୋନ୍ ଯାଉଛି ବାରମ୍ବାର, ଆପଣଙ୍କ ସ୍ୱାମୀ ଏମିତି କଲେ ସେମିତି କଲେ, ଆପଣ ସେ ସାସମଲ ସାର୍ ଫୋନ୍ କରୁଛନ୍ତି, ପ୍ରମୋଦ ସାସମଲ।
ଆପଣଙ୍କୁ କିଏ ଫୋନ କରୁଛନ୍ତି? କଣ କହୁଛନ୍ତି?
କହୁଛନ୍ତି ଆପଣଙ୍କ ସ୍ୱାମୀ ମଦ ପିଇକି ଏଠି ସେଠି ପଡୁଛନ୍ତି, ଇଏ କରୁଛନ୍ତି ସେ କରୁଛନ୍ତି। ମୁଁ କହିଲି ଷ୍ଟାଫ୍ ମାନେ ତ ମଦ ପିଆଇଲେ, କିଏ ପିଆଇଲା ତାଙ୍କୁ, କିଏ ଶିଖେଇଲା ତାଙ୍କୁ ମଦ ପିଆଟା? ସେ ତ ଗୋଟେ ନେଲ୍ ପାଲିସ୍ ଟିକେ ଲଗେଇଲେ ଗାଳି କରିବେ, ଗୋଟେ ସାଧାରଣ ଗୋଟେ ପାଉଡର ଟିକେ ଲଗେଇଲେ ଗାଳି କରିବେ। ଆମର ଗାଁ ହେଉଛି ବାୟାପଲ୍ଲୀ, ସେ ମାନେ ଗାଁ ଯାକ ଲୋକ ବି କହିବେ ଋଷିକେଶ ନାୟକ କେମିତିଆ ଲୋକ, ସାଧାରଣ ସେମାନେ ବି କହୁଛନ୍ତି ଆଜି ସେ ଯାଇକି କନ୍ଧମାଳରେ ଏଇ ପ୍ରକାର ହେଇଗଲା, ଏତେ ଭଲ ପିଲା। ସାସମଲ ସାର୍ କହିବେ ବାରମ୍ବାର।
ଆପଣଙ୍କର ବିନତି ବର୍ତ୍ତମାନ କଣ ରହିବ, ଅନୁରୋଧ କଣ ରହିବ ଯେ ଆପଣଙ୍କର ହଜବେଣ୍ଡ, ଆପଣଙ୍କର ସ୍ୱାମୀ ଯୋଉ ମଦ ପିଇକି ଯୋଉ ଗୋଡୁଛନ୍ତି, ଏ କଥା ଆପଣ କେତେ ଦୂର ସମ୍ଭବ ସତ କହୁଛନ୍ତି ନା ମିଛ କହୁଛନ୍ତି ନା ତାଙ୍କୁ ବାଧ୍ୟ କରାହଉଛି ମଦ ପିଇବାକୁ?
ନାଇଁ, ତାଙ୍କୁ ବାଧ୍ୟ କରାହଉଛି। ତାପରେ ବାଧ୍ୟ କଲା ପରେ ବି ସେ ଏବେ ବର୍ତ୍ତମାନ ପିଲା ଟେନସନ ମାଇଣ୍ଡରେ ବି ବେଶୀ ପିଉଛନ୍ତି, ତାଙ୍କୁ ପ୍ରେସର କରାହଉଛି ଏଇ ଜିନିଷଟା କରେନି ବୋଲେ ବାଧ୍ୟରେ ତମେ କରିବ। ତ ମତେ ବାରମ୍ବାର ଫୋନ କରିବେ ସସ୍ପେଣ୍ଡ କରାହବ ତାଙ୍କୁ। ମୁଁ ତାପରେ ତାଙ୍କୁ କହିଲି ସାର୍ ସସ୍ପେଣ୍ଡ କ'ଣ ଡରଉଛନ୍ତି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ସସ୍ପେଣ୍ଡ କରିଦିଅନ୍ତୁ ତାଙ୍କୁ। ଆପଣ ହାତରେ ନ ମାରିକି ଭାତରେ ମାରୁଛନ୍ତି ମୋ ସ୍ୱାମୀକୁ ସବୁବେଳେ, କ'ଣ ସସ୍ପେଣ୍ଡ?
ଏ କଥା କିଏ କହିଲା ସସ୍ପେଣ୍ଡ କରାହବ ବୋଲି ଆପଣ?
ବା ସାସମଲ ସାର୍ ମତେ କହୁଛନ୍ତି ଆପଣ ଯେତେବେଳେ ଯାଉଛନ୍ତି ସେତେବେଳେ ମତେ ଟେନସନ ଦଉଛନ୍ତି, ମୋର ମୁହଁ ଦେହରୁ ଝାଳ ବୋହୁଛି, ମୁଁ ହାଇ ବିପି ଅଛି, ମୁଁ କେତେବେଳେ କ'ଣ ହେବି, ମୋର ପିଲା ଭାସିଯିବେ, ଆପଣ କ'ଣ ପାଇଁ ସବୁବେଳେ ଏମିତି କହୁଛନ୍ତି? ଆଉ ଆପଣ ଯାହା କରୁଛନ୍ତି ଆପଣଙ୍କ ଘରକୁ ଫୋନ କଲେ ଠିକ ହେବ ଟି?
ବର୍ତ୍ତମାନ ଆପଣଙ୍କର କଣ ଆପଣଙ୍କର ଦାବି କଣ ରହିଛି?
ପ୍ରମୋଦ ସାସମଲ, ପିଟ୍ ସାର୍, ଏମାନେ ସବୁ ମୋ ସ୍ୱାମୀକି ହଇରାଣ କରିକି ଏମିତି ମଦ ପିଆଇକି ବର୍ତ୍ତମାନ ଖରାପ କରିଦେଲେ।
ତେବେ ଏହି ବିଦ୍ୟାଳୟ ହଷ୍ଟେଲ ଦାୟିତ୍ୱରେ ରହୁଥିବା ଶିକ୍ଷକ ମଧ୍ୟ ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରନ୍ତି। ତେଣୁ ଏପରି ଘଟଣା ସମ୍ପର୍କରେ ଜାଣିବା ପରେ କିଛି ଅଭିଭାବକ ନିଜ ପିଲାଙ୍କୁ ଅନ୍ୟ ସ୍କୁଲରେ ନାମ ଲେଖାଇବା ସହିତ ଶିକ୍ଷାଧିକାରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ଗୋଟେ ଦିନର କଥା ନାହିଁ ଆଜ୍ଞା। ଆପଣମାନଙ୍କୁ ମିଡ଼ିଆମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ଆପଣଙ୍କ ଥ୍ରୁରୁ ଲୋକ ସବୁ ଜାଣନ୍ତୁ ଏହି ସ୍କୁଲରେ କ'ଣ ଦୁର୍ନୀତି ହେଉଛି କ'ଣ, ସେଇ ବିଷୟରେ ସମସ୍ତେ ଟିକେ ଜାଣନ୍ତୁ। ଏଇଟା ଆପଣମାନେ ଆଜି ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ସ୍କୁଲରୁ ଯାହା ଦୁର୍ନୀତି ହେଉଛି ଆଜ୍ଞା, ଏଇଟା ଗୋଟେ ଦିନର କଥା ନାହିଁ। ଏଇଟା ଦୁର୍ନୀତି ମାନେ ମଦ ପିଇକି ପିଲାମାନଙ୍କୁ ସବୁ ଭବିଷ୍ୟତ ମାନେ ବିଗାଡ଼ି ଦେଉଛନ୍ତି।
କ'ଣ ଦୁର୍ନୀତି ହେଇଛି? କିଏ ମଦ ପିଉଛି?
ହେଡ଼ମାଷ୍ଟର, ଚାଷମଲ ମାଷ୍ଟର, ଆଉ ଆମ ଗାଁ ପିଲା ପିଟି ମାଷ୍ଟର, ଆଉ କେତେ ଲୋକ ସେଇଥିରୁ ତାଙ୍କ ସହିତ ମିଶିକି ଇଆଡ଼େ ଦୁର୍ନୀତି କରୁଛନ୍ତି। ଆମ ଗାଁ ପିଲାମାନେ ଏଠି ପଢ଼ିବାକୁ ପଢ଼ୁନାହାନ୍ତି ଏଠି।
ଆପଣ କେମିତି ଜାଣିଲେ ମଦ ପିଉଛନ୍ତି ହେଡ଼ମାଷ୍ଟର?
ମିଡ଼ିଆ ଏବେ ଗୋଟେ ଲାଇଭ୍ କାଷ୍ଟ ଗୋଟେ ଇଏ କରିଛନ୍ତି, ସେଇଟା ପ୍ରାୟ ସମସ୍ତେ ଆପଣମାନେ ବି ଦେଖିଥିବେ। ଆଉ ଯେତିକି ଆମର ଇଏ ଯେଉଁମାନେ ଫେସବୁକ୍ରେ ଅଛନ୍ତି ସେମାନେ ସମସ୍ତେ ସେଇଟା ଦେଖିଥିବେ। ତ ଏମିତି ହେଇକି ଗୋଟେ ଦିନର କଥା ନାହିଁ ଏଇଟା। ଆଉ ପିଲାମାନଙ୍କୁ ହିଁ ଏମାନେ ମଦ ମଗାଉଛନ୍ତି, ହଷ୍ଟେଲ ପିଲାମାନଙ୍କୁ ମାନେ ପାଣି ପିଆଇକି ସେ ପଇସାରେ ମାନେ ସବୁ ଇଏ କରୁଛନ୍ତି। ତେଣୁ
ଆପଣଙ୍କର ବର୍ତ୍ତମାନ ଦାବି କ'ଣ?
ଦାବି ଆମେ ଏବେ 3 ଜଣ ଯେମିତି ଏଠି ରହିବେନି, ସେଇଟା ଗୋଟେ ଆମର ଦାବି। ମାନେ ୟାଙ୍କରି ଯୋଗୁଁ ଆମ ଗାର୍ଡ଼ିଂ ପଞ୍ଚାୟତ ପୁରା ବିଗିଡ଼ିଗଲା, ଆମ ପିଲାଙ୍କର ଭବିଷ୍ୟତ ବିଗିଡ଼ିଗଲା। ଆମେ ତ ବଡ଼ ଖୁସି ହେଉଥିଲୁ ଆଜ୍ଞା, ଗୋଟେ 5T school ଗୋଟେ ଏଇଟା ହେଲା, ଆମ ପିଲାମାନଙ୍କର ଭବିଷ୍ୟତ ହେବ ବୋଲି, କିନ୍ତୁ ଭବିଷ୍ୟତ ଆମର ପିଲାମାନଙ୍କୁ ଏମାନେ ପୁରା ବିଗାଡ଼ି ଦେବେ। ଆଉ ଏ ସ୍କୁଲଟା ଆଉ ଉନ୍ନତି ହେବାର ଗୋଟେ ଇଏ ନାହିଁ। ଆମେ ଯେତେ ଯେଉଁ ପଢ଼ିଲା ବେଳକୁ ଆଜ୍ଞା ପାବୁରେ ଯାଉଥିଲା ଆଜ୍ଞା, ପାଦର ଚପଲ ନଥିଲା, କିନ୍ତୁ ଗାଁରେ ଗୋଟେ 5T school ହେଲା ଆମ ଗର୍ବ ହେଉଥିଲା। କିନ୍ତୁ ଏମାନେ ଯାହା ଆମକୁ ଦୁର୍ନୀତି ଗାର୍ଡ଼ିଂ ପଞ୍ଚାୟତକୁ ଆମ ପିଲାଙ୍କର ଭବିଷ୍ୟତକୁ ଯାହା ଏମାନେ ମର୍ଡ଼ର କରିଦେଲେ ପିଲାଙ୍କର ଭବିଷ୍ୟତ, ସେଇଥିପାଇଁ ଆମେ ବଡ଼ ଦୁଃଖିତ।
ଏ କଥା ନେଇ
ବିଓ ସାର୍ ବି କେତେ ଜଣ ସମସ୍ତେ ଜାଣିଛନ୍ତି ସରକାରୀ କର୍ମଚାରୀ, କିନ୍ତୁ ଲିଖିତ ଆକାରରେ ତାଙ୍କୁ ଆମେ କେହି ଦେଇନୁ।
ତ ବର୍ତ୍ତମାନ
କିନ୍ତୁ ତାଙ୍କର ଆମେ ବି ସେଇଟା ଚାହୁଁଛୁ କି କାହା ପେଟରେ ଆମେ ଲାତ ମାରିବା ଚାହୁଁନୁ, କିନ୍ତୁ ଏମାନଙ୍କୁ ମାନେ ଏଇଠୁ କେମିତି ହେଲେ ଟ୍ରାନ୍ସଫର କରାଯାଉ କି ଯାହା କରୁଛି ସେଇଟା ତାଙ୍କ ଡିପାର୍ଟମେଣ୍ଟ।
ସରକାର ଆପଣଙ୍କ ଶୁଣିବେନି, ଟ୍ରାନ୍ସଫର ହେବେନି, କ'ଣ କରିବେ ଆପଣ?
ଶୁଣିବେ ନାହିଁ ବୋଲେ ଆଉ ଯାହା ହେବ ସେଇଟା ଆମେ କମିଟି ଲୋକ ଆଉ ଗାଁ ଲୋକ ସେଇଟା ନିଷ୍ପତ୍ତି ନେବେ।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।